ଚିନ୍ତା କରିଛୁ ଯେ ତାଙ୍କୁ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ତଥା ଆମେ ତାଙ୍କୁ G+4 storey apartment କରିକି ଏବଂ ତା ସେ କଲୋନୀ ଭିତରେ ସବୁକିଛି ଆମ୍ୟୁନିଟିଜ୍, ଯେଉଁଗୁଡ଼ା ବେସିକ୍ ଆମ୍ୟୁନିଟିଜ୍, ତାହା ତ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରାଯିବ। ତା ସହିତ କମ୍ୟୁନିଟି ସେଣ୍ଟର, ତା ସହିତ ଆମେ ଚେଷ୍ଟା କରୁଛୁ ସ୍କୁଲ ମଧ୍ୟ ସେଇ କମ୍ପାଉଣ୍ଡ ୱାଲ୍ ଭିତରେ ରଖିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ସ୍କୁଲ।
କଟକ ବାଲିସାହି ବସ୍ତି, ଯେଉଁଠି ପାଠାଗାର, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଶୌଚାଳୟଠାରୁ ଆରମ୍ଭ କରି ଖେଳ ପଡ଼ିଆ ସବୁ ଅଛି। ଏବେ ଏହି ବସ୍ତିରେ ପ୍ରାୟ 1600 ଲୋକ ବସବାସ କରୁଛନ୍ତି। କାଠଯୋଡ଼ି ପଠାରେ ଗଢ଼ି ଉଠିଥିବା ଏହି ବସ୍ତି ପାଇଁ ବିଗତ ବର୍ଷମାନଙ୍କରେ ଅଜସ୍ର ସରକାରୀ ଧନ ଖର୍ଚ୍ଚ ହୋଇଛି। ଏବେ ପୁଣି ଏଠାକାର ବାସିନ୍ଦାମାନଙ୍କୁ ଉନ୍ନତମାନର ସୁବିଧା ଦେବା ଲାଗି ଆଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ ବା AHP ଲାଗୁ ହେବାକୁ ଯାଉଛି। ଏନେଇ ବାଲିସାହି ବାସିନ୍ଦା କ'ଣ କହୁଛନ୍ତି ଶୁଣନ୍ତୁ।
ଏଇଠି ମାଲଗୋଦାମ ବେହେରା ସେଠି ଆମେ ଯାହାହେଲେ ବି 70-80 ବର୍ଷ ରହିଲୁ। ସେଠିଠୁ ଯେହେତୁ ଏମିତି ଗଭର୍ଣ୍ଣମେଣ୍ଟ ସେ ଇଏ ଏମିତି ଏଠି ଇଏ କଲେ, ଆମେ ଆସିଲୁ। ସେ ଗଭର୍ଣ୍ଣମେଣ୍ଟ ଯାହାହେଲେ ତାଙ୍କ କଥାରୁ ଆମେ ଆସିଲୁ। ଯଦି ଏଠିଠୁ ଆମେ ପ୍ଲାଟ୍ ପଳେଇବୁ କିଛି ନାହିଁ, କିନ୍ତୁ ଆମେ ଚାହୁଁଛୁ କ'ଣ, ଆମର ପୁଣି ଭବିଷ୍ୟତ, ଆମର ଯେମିତିକି ଜାତି ସାର୍ଟିଫିକେଟ୍ ଅଛି, ଆମେ ପୁଣି ଯେଉଁଠି ପାଠ ପଢ଼ିଯିବୁ, ଆମର ଯାହାହେଲେ ବି ଇଏ ଇନକମ୍ ସାର୍ଟିଫିକେଟ୍।
ଏତେ ଦୂର ବାଟ ଯିବାକୁ ଏତେ ହଇରାଣ ହେଉଛନ୍ତି ଲୋକମାନେ, ଟଲି ଧରିକିରି ଏତେ ଦୂର ବାଟ ଯାଉଛନ୍ତି। ଏଟା ଆପାର୍ଟମେଣ୍ଟ ଦେଲେ ଭଲ ଯେ, ଆଉ ଆମ ପଇସା ଦେଇପାରିବେନି, ଗରିବ ଲୋକ ଆମେ।
ଚାହୁଁନୁ ଧର ଆପାର୍ଟମେଣ୍ଟ ହେବ 2 ତାଲା, 3 ତାଲା, 4 ତାଲା ଦେବ, ଆମର ଦୋକାନଟା ଅଛି, ଆମେ କେମିତି ଆମର ସୁବିଧା କେମିତି ଇଏ ହେବ? ଆଁ? ଆଉ ସେଠୁ ସେମିତି ନେଇ ଆସିଲେ, ଏଠି ଫେରେ କ'ଣ 2 ଲକ୍ଷ ଧର ଦେଇ ସାରିଲା ପରେ ଫେରେ ଆଉ କେଉଁଠିକି ନ ଉଠେଇବେ ବୋଲି କେମିତି ମାନେ ଅଛି?
ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଲାଗି 2019ରେ କଟକ ଛତ୍ରବଜାର ବେହେରାସାହି, ମାଲଗୋଦାମ ବସ୍ତି, ରାଣୀହାଟ ବସ୍ତି ଆଦିକୁ ଉଚ୍ଛେଦ କରାଗଲା। ସେତେବେଳେ ପରିବାର ପିଛା 225 ବର୍ଗଫୁଟର ଜାଗା ଏବଂ ଘର ନିର୍ମାଣ ପାଇଁ ସରକାରୀ ସ୍ତରରେ 50,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦିଆଯାଇଥିଲା। ଏବେ କିନ୍ତୁ ସେହି ସ୍ଥାନରେ AHP ସ୍କିମ୍ରେ ନୂଆ ଆପାର୍ଟମେଣ୍ଟ ନିର୍ମାଣ କରାଯିବ, ଯେଉଁଠି ଘର ପାଇବା ଲାଗି ବସ୍ତି ବାସିନ୍ଦାମାନଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ଯାହାକୁ ନେଇ ଅନେକ ଲୋକ ଆପତ୍ତି ଉଠାଇଲେଣି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଉଚ୍ଛେଦ କରାଗଲା SCB medical ସମ୍ପ୍ରସାରଣ ପାଇଁ, ତ ଆମକୁ 50,000 ଟଙ୍କା ୱିଥ୍ 225 ସ୍କୋୟାର ଫୁଟର ଜାଗା ଏଠି ଦିଆଗଲା କି ନିଜେ ନିଜେ ତୁମେ ଘରେ ବନାଅ, ଘର ବନେଇକି ଏଠି ରୁହ। ଏବେ AHP affordable housing partnership କି ସେମାନେ ଆପ୍ଲାଇ କରୁଛନ୍ତି କି କହୁଛନ୍ତି କି ସରକାର କହୁଛନ୍ତି ତୁମେ ସେଠିକି ଯିବା ପାଇଁ। କିନ୍ତୁ ଏଥିରେ ଯେଉଁ ପଇସାଟା ଅଛି 2 ଲକ୍ଷ ଟଙ୍କା, ଏଠି ତ ଆଜ୍ଞା ସମସ୍ତେ ଗରିବ ମଳିମୁଣ୍ଡିଆ ଲୋକ, ଏଠି ତ ମାସକୁ ଟଙ୍କା 5,000, 10,000, ହାର୍ଡଲି 12,000 ଭିତରେ ସମସ୍ତେ ଦରମା ପାଉଥିବେ। ତ ଏଥିରେ ପଇସା କେଉଁଠୁ ଆଣିକି ଦେଇପାରିବେ?
ବିକଶିତ ଏବଂ ପ୍ରଶସ୍ତ କଟକ ସହର ନିର୍ମାଣ କରିବାର ଯେଉଁ ପରିକଳ୍ପନା ହୋଇଥିଲା, ତାର ଏକ ଅଂଶ ସ୍ୱରୂପ ଏକାଧିକ ବସ୍ତିକୁ ଉଚ୍ଛେଦ କରାଗଲା ଏବଂ ଶତାଧିକ ବସ୍ତି ବାସିନ୍ଦାଙ୍କୁ କିଛି ଏଇଭଳି ସ୍ଥାନମାନଙ୍କରେ ଆଣି ଥଇଥାନ କରାଗଲା। ଏହା ଭିତରେ ସରକାର ବଦଳିଲେ ଏବଂ ସରକାର ନୀତିରେ ମଧ୍ୟ କିଛି ପରିବର୍ତ୍ତନ ଆସିଛି, ଯାହାର ପରିଣାମ ସ୍ୱରୂପ ଏହି ବସ୍ତି ବାସିନ୍ଦାମାନଙ୍କୁ ଭବିଷ୍ୟତରେ ବଡ଼ ବଡ଼ ଅଟ୍ଟାଳିକାରେ ଥଇଥାନ କରିବା ଲାଗି ସରକାର ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ପ୍ରଶ୍ନ ହେଲା, ଏହି ମହତ୍ୱାକାଂକ୍ଷୀ ଯୋଜନାରେ ବସ୍ତି ବାସିନ୍ଦାମାନଙ୍କର ସହମତି ଅଛି ନା ନାହିଁ, ତାହା ବୁଝିବା ଯେମିତି ନିତାନ୍ତ ଜରୁରୀ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।